ବିଦ୍ୟୁତ୍ ସମସ୍ୟା ଦୂର ପାଇଁ କପ୍ତିପଦା ଅଞ୍ଚଳରେ 2010ରେ ଗ୍ରିଡ୍ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକଳ୍ପ କାମ ଶେଷ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 50% କାମ ଶେଷ ହୋଇଛି। ଏଥିଯୋଗୁଁ ଉଦଳାର ରଙ୍ଗମାଟିଆ ଓ କପ୍ତିପଦା ଅଞ୍ଚଳରେ ଲୋକମାନେ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏପରିକି ଦିନକୁ 8ରୁ 9 ଘଣ୍ଟାକୁ ବିଦ୍ୟୁତ୍ କାଟ ହେଉଛି। ଏଥିଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ ସମସ୍ୟାକୁ ନଜରରେ ରଖି 2010ରେ ଗ୍ରିଡ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଏ ଭିତରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରିଡ୍ କାମ ଶେଷ ହୋଇନାହିଁ।
ସେ ତ 2010ରୁ ଶୁଭାରମ୍ଭ ହେଇଥିଲା, କିନ୍ତୁ ଅଦ୍ୟାବଧି ତାର ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ କାମ ହେଇପାରିନାହିଁ, ଯେଉଁଥିପାଇଁ କି ଏବେ ଆମେ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ। ପିଲାଙ୍କର ମେଟ୍ରିକ ପରୀକ୍ଷା ଆଉ ଆଗକୁ ଅଛି। ଯଦି ପ୍ରଶାସନ ଏସବୁ ଆଉ ଟିକେ ଦୃଷ୍ଟିରେ ରଖି ଯଦି ଶୀଘ୍ର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଲାଇନ୍ର ପ୍ରୋବ୍ଲେମ୍ ବହୁତ ରହୁଛି ଏବଂ ଘଣ୍ଟେ ଲାଇନ୍ ଉଦଳାରେ ରହିଲା ବେଳକୁ 5 ଘଣ୍ଟା ରହୁନାହିଁ। ଦିନ ଦିନ ପରେ ବି ଲାଇନ୍ ରହୁନାହିଁ। ଟିକେ ମେଘ ପବନ ହେଲେ ଦିନ ଦିନ କାଟିକି ରଖିଦେଉଛନ୍ତି। ତାର କି କୌଣସି ଦୃଢ଼ ପଦକ୍ଷେପ ଲାଇନମ୍ୟାନ୍ ବାଲା ନେଉନାହାନ୍ତି ଏବଂ ସରକାରର କୌଣସି ଦୃଢ଼ ପଦକ୍ଷେପ ଏପର୍ଯ୍ୟନ୍ତ ନିଆ ବି ହେଇନାହିଁ। କେବେ ନିଆ ହେବ, ତାର କ'ଣ ବି ପଦକ୍ଷେପ ନିଆହେବ, ଆମେ ଜାଣିପାରୁନୁ।
ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ସ୍ଥାନୀୟ ଲୋକଙ୍କ ସହ ରାଜନୈତିକ ଦଳ ମଧ୍ୟ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 50% କାମ ଶେଷ ହୋଇଛି।
ପ୍ରିଭିୟସ୍ କମ୍ପାନୀ ଯେଉଁ ଥିଲା, ତାକୁ ଆମେ ସେ କାମ ଡିଲେ କଲା ଯେହେତୁ ଆମେ ତାଠୁ କାମ ଅଫଲୋଡ଼ କରିକି ଆମେ ରିଟେଣ୍ଡରିଂ ମାଧ୍ୟମରେ ଆଉ ଜଣେ SR associate ବୋଲି କମ୍ପାନୀକୁ ଦେଇଛୁ। ତ ସେ କାମ ଷ୍ଟାର୍ଟ କରିଛି ଆଉ ଆପଣଙ୍କ ଷ୍ଟ୍ରକ୍ଚର ମେଟେରିଆଲ ସବୁ ଆସିଯାଇଛି। ଆମେ ତ ଚେଷ୍ଟା କରୁଛୁ 2018 ସୁଦ୍ଧା ତାର କାମ ସରିଯିବ। ତାର ଅଛି ମଧ୍ୟ ଟାଇମ୍ ପିରିୟଡ଼, କମ୍ପ୍ଲିସନ୍ ପିରିୟଡ଼ ମଧ୍ୟ 2018 ଅଛି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।